ଏହି ମନ୍ଦିରକୁ ଘେରି ରହିଛନ୍ତି ବିଷଧର ସାପ। ଭକ୍ତମାନଙ୍କର କରନ୍ତି ନାହିଁ କୌଣସି କ୍ଷତି। ପାପୀଙ୍କ ପାଦ ପଡ଼ିଲେ ସାପମାନେ ଫଣା ଟେକି ଦିଅନ୍ତି ଚୋଟ। ଏହି ମନ୍ଦିରର ରହସ୍ୟ କରେ ପାପୀଙ୍କୁ ଭୟଭୀତ। ଏ ମନ୍ଦିରକୁ ପାପୀମାନେ କେବେ ବି ପ୍ରବେଶ କରିପାରନ୍ତି ନାହିଁ, କାରଣ ଏହି ମନ୍ଦିରରେ ପାପୀମାନଙ୍କ ପାଦ ପଡ଼ିଲେ ସାପମାନେ ଧାଇଁ ଆସନ୍ତି ଫଣା ଟେକି। ବିଷଧର ସାପଙ୍କ ଫଁ ଫଁ ଶବ୍ଦରେ ଥରିଯାଏ ବସୁଧା, ଆଉ ପାପୀମାନେ ହୋଇପଡ଼ନ୍ତି ଭୟଭୀତ। ହେଲେ ଏହି ମନ୍ଦିରରେ କେବେ ବି ସାପମାନେ କ୍ଷତି କରନ୍ତି ନାହିଁ ଭକ୍ତମାନଙ୍କର। ଦର୍ଶକ, ଦୁନିଆରେ ଏପରି ଅନେକ ହିନ୍ଦୁ ମନ୍ଦିର ଅଛି ଯାହା ଆଜି ବି ରହସ୍ୟମୟ ରହିଛି। ପ୍ରାଚୀନ କାଳରେ ଏପରି ଅନେକ ମନ୍ଦିର ଅଛି ଯାହାକି ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ଛିଡ଼ା ହୋଇଛି। ତେବେ ଆଜି ଆମେ ଏପରି ଏକ ମନ୍ଦିର ବିଷୟରେ ଜାଣିବା, ଯେଉଁ ମନ୍ଦିରକୁ ବିଷାକ୍ତ ସାପ ଜଗି ରହିଛନ୍ତି। ମନ୍ଦିରକୁ ଭକ୍ତି ସହକାରେ ଆସୁଥିବା ଭକ୍ତମାନେ ବିନା ଭୟରେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ହେଲେ ମନ୍ଦିରକୁ ଆସୁଥିବା ପାପୀମାନଙ୍କୁ ସାପମାନେ କେବେ ହେଲେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥାନ୍ତି। ଇଣ୍ଡୋନେସିଆର ଇସଲାମିକ ଦେଶ ବାଲିରେ ଏହି ମନ୍ଦିର ଉପସ୍ଥିତ। ଏହା ସମୁଦ୍ର ଉପକୂଳରେ ଅବସ୍ଥିତ ଏକ ବଡ଼ ପଥର ଉପରେ ନିର୍ମିତ। ଏହା ପ୍ରାୟ 600 ବର୍ଷର ପୁରୁଣା ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଏତେ ଆଶ୍ଚର୍ଯ୍ୟଜନକ ଯେ ଇଣ୍ଡୋନେସିଆ ପରିଦର୍ଶନ କରୁଥିବା ଲୋକମାନେ ନିଶ୍ଚିନ୍ତ ଭାବରେ ଏଠାକୁ ବୁଲିବାକୁ ଆସିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ନିରଥା ନାମକ ଜଣେ ପୁରୋହିତ ସମୁଦ୍ର କୂଳରେ ବୁଲିବା ସମୟରେ ଏହି ସ୍ଥାନକୁ ଆସିଥିଲେ। ଏହି ସ୍ଥାନର ସୌନ୍ଦର୍ଯ୍ୟ ତାଙ୍କୁ ଆକର୍ଷିତ କଲା ଏବଂ ସେ ଏଠାରେ ରହିବାକୁ ସ୍ଥିର କଲେ। ଏହି ସ୍ଥାନର ସୌନ୍ଦର୍ଯ୍ୟ ହେତୁ ପୁରୋହିତ ଏବଂ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ ପାଇଁ ମତ୍ସ୍ୟଜୀବୀଙ୍କ ସାହାଯ୍ୟ ନେଇଥିଲେ। ଏକ ବିରାଟ ପଥର ଉପରେ ନିର୍ମିତ ଏହି ମନ୍ଦିର ସମୁଦ୍ର ଦେବତାଙ୍କୁ ସମର୍ପିତ ହୋଇଛି। ତେବେ ଏହି ମନ୍ଦିରର ନାମ ହେଉଛି ତନହାଲତ ମନ୍ଦିର। ଆଉ ଯେତେବେଳେ ଏହି ମନ୍ଦିରକୁ କୌଣସି ପାପୀମାନଙ୍କ ପାଦ ପଡ଼େ, ତେବେ ସାପମାନେ ତାଙ୍କୁ ଦଂଶନ କରନ୍ତି ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ଆଉ ଆଜି ବି ଯିଏ ପାପ କରିଥାଏ, ଏହି ମନ୍ଦିରକୁ ଯିବାକୁ ଭୟ କରିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।